ପାଇଁ ଡିମାଣ୍ଡରେ ଜିଓ ସିନେମା। 73% ଦର୍ଶକ ଜିଓ ସିନେମାରେ ଦେଖୁଛନ୍ତି ଆଇପିଏଲ୍। ଦର୍ଶକଙ୍କୁ ଆକର୍ଷିତ କରିଛି ଡିଜିଟାଲ ଷ୍ଟ୍ରିମିଂ। ହ୍ରାସ ପାଉଛି ଟିଭି ଦର୍ଶକଙ୍କ ସଂଖ୍ୟା। ଗୋଟିଏ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ଟିଭି ଅପେକ୍ଷା ମୋବାଇଲରେ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି ଅଧିକାଂଶ ଦର୍ଶକ। ମୋବାଇଲ ଓ କନେକ୍ଟେଡ୍ ଟିଭି ଜରିଆରେ ଜିଓ ସିନେମା ଦ୍ୱାରା କରାଯାଉଥିବା ଆଇପିଏଲ୍ ମ୍ୟାଚ୍ଗୁଡ଼ିକର ଡିଜିଟାଲ ଷ୍ଟ୍ରିମିଂକୁ ଟିଭିରେ କରାଯାଉଥିବା ପ୍ରସାରଣ ତୁଳନାରେ ଦର୍ଶକମାନେ ଅଧିକ ଦେଖୁଛନ୍ତି। ସ୍କୋର ରିପୋର୍ଟ ଅନୁସାରେ ଡିଜିଟାଲ ଷ୍ଟ୍ରିମିଂ 73% ଆଇପିଏଲ୍ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଛି। ସେହି ସମୟରେ କେବୁଲ ଓ ଡିଟିଏଚ୍ ପାଖରେ ମାତ୍ର 23% ଗ୍ରାହକ ରହିଛନ୍ତି। ଆଇପିଏଲ୍ରେ ବିଜ୍ଞାପନ ପ୍ରଭାବକୁ ଜାଣିବା ଲାଗି ସିଙ୍କ୍ରୋନାଇଜ୍ଡ ଇଣ୍ଡିଆ ଓ ୟୁନୋମୋର ପକ୍ଷରୁ ଜାରି କରାଯାଇଥିବା ସ୍କୋର ରିପୋର୍ଟରୁ ଏହା ଜଣାପଡ଼ିଛି। ସ୍କୋର ରିପୋର୍ଟ ଅନୁସାରେ ଡିଜିଟାଲ ଷ୍ଟ୍ରିମିଂ 73% ଆଇପିଏଲ୍ ଦର୍ଶକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଛି। ସେହି ସମୟରେ କେବୁଲ ଓ ଡିଟିଏଚ୍ ପାଖରେ ମାତ୍ର 23% ଗ୍ରାହକ ରହିଛନ୍ତି। ସ୍କୋର ରିପୋର୍ଟ ଅନୁସାରେ କେବୁଲ କିମ୍ବା ଡିଟିଏଚ୍ ତୁଳନାରେ ସ୍ମାର୍ଟ ଟିଭିରେ ଆଇପିଏଲ୍ ମ୍ୟାଚ୍କୁ ଷ୍ଟ୍ରିମିଂ କରି ଦେଖୁଥିବା ଦର୍ଶକମାନଙ୍କ ସଂଖ୍ୟା ବହୁତ ଅଧିକ। କନେକ୍ଟେଡ୍ ଟିଭିରେ 62% ଏବଂ କେବୁଲ ଡିଟିଏଚ୍ ଟିଭିରେ ମାତ୍ର 38% ଦର୍ଶକ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି। ରିପୋର୍ଟ ଅନୁସାରେ ଟିଭିର ଦର୍ଶକଙ୍କ ସଂଖ୍ୟା ଲଗାତାର ଭାବେ ହ୍ରାସ ପାଉଛି। ଦର୍ଶକମାନେ ଆଇପିଏଲ୍ ଦେଖିବା ଢାଞ୍ଚାରେ ମଧ୍ୟ ରୋଚକ ପରିବର୍ତ୍ତନ ହୋଇଛି। ରିପୋର୍ଟ ଅନୁସାରେ 52% ଲୋକ ଉଭୟ ଟିଭି ଓ ମୋବାଇଲରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ପସନ୍ଦ କରୁଛନ୍ତି। 30% ଦର୍ଶକ କେବଳ ମୋବାଇଲରେ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି ଏବଂ 18% ଦର୍ଶକ କେବଳ ଟିଭି ସହ ଯୋଡ଼ି ହୋଇ ରହିଛନ୍ତି। ପରିସଂଖ୍ୟାନରୁ ସ୍ପଷ୍ଟ ହୋଇଛି ଯେ ଏକ ତୃତୀୟାଂଶ ଦର୍ଶକ ସିଧାସଳଖ ଜିଓ ସିନେମା ସହ ଯୋଡ଼ି ହୋଇଛନ୍ତି। 50%ରୁ ଅଧିକ ଦର୍ଶକ ଉଭୟ ମୋବାଇଲ ଓ ଟିଭିରେ ଆଇପିଏଲ୍ର ମଜା ନେଉଛନ୍ତି। ସିଙ୍କ୍ରୋନାଇଜ୍ଡ ଇଣ୍ଡିଆ ଓ ୟୁନୋମୋର ସ୍କୋର ରିପୋର୍ଟ ପ୍ରସ୍ତୁତ କରିବା ଲାଗି ୟୁନୋମୋର ମାର୍କେଟ ରିସର୍ଚ୍ଚ ପ୍ଲାଟଫର୍ମରେ ଦୈନିକ ଡାଟା ସଂଗ୍ରହ କରାଯାଉଛି। ଆଇପିଏଲ୍ର ପ୍ରଥମ 2 ସପ୍ତାହରେ ସଂଗ୍ରହ କରାଯାଇଥିବା ତଥ୍ୟ ଅନୁସାରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ, ହାଇଦ୍ରାବାଦ, ଲକ୍ଷ୍ନୌ, ଲୁଧିଆନା ଓ ଜୟପୁରର ତଥ୍ୟକୁ ସଂଗ୍ରହ କରାଯାଇଛି। Bureau report, Rising Odisha.